ଯଦି ଆପଣମାନେ କିଛି ପ୍ରତିଜ୍ଞା କରିଛନ୍ତି, ଶପଥ କରିଛନ୍ତି, ତାହେଲେ ଭାବନ୍ତୁ ନାହିଁ ଯେ ଏ ଶପଥ ବା ଏ ପ୍ରତିଜ୍ଞା ମୁଁ ପାଳନ କରିବା ପାଇଁ ବାଧ୍ୟ। ମୁଁ କାହିଁକି ଏକଥା କହୁଛି, ନିଶ୍ଚୟ ଆମେ ଜାଣିବା। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡିଆ ଆପଣଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏଇଥିପାଇଁ କହିଲି ଯେ ପ୍ରତିଜ୍ଞା କରିବା ଦ୍ୱାରା ହୁଏତ ଆପଣଙ୍କର ପ୍ରତିଜ୍ଞା ପାଳନ କରିବାର ସାମର୍ଥ୍ୟ ବା ଶକ୍ତି ଉପରେ ଆପଣଙ୍କର ଭରସା ଅଛି, ଆପଣ କରିବେ। କିନ୍ତୁ ହୁଏତ ସେ ପ୍ରତିଜ୍ଞା କେତେବେଳେ ରାଷ୍ଟ୍ର ହିତରେ ନ ଲାଗିପାରେ, ରାଷ୍ଟ୍ରର କୌଣସି ଦୁର୍ଘଟଣା ଘଟାଇପାରେ କିମ୍ବା ପାରିବାରିକ ଦୁର୍ଘଟଣା ମଧ୍ୟ ଘଟାଇପାରେ। ଆସନ୍ତୁ, ଏ ସମ୍ପର୍କରେ ଆପଣଙ୍କୁ ଛୋଟିଆ ଗଳ୍ପଟିଏ କହିବି। ଆମେ ଜାଣିଛନ୍ତି ମହାଭାରତର କଥା। ମହାମହିମ ପିତାମହ ଭୀଷ୍ମ ସେ ପ୍ରତିଜ୍ଞା କଲେ, ମୁଁ ରାଜା ହେବି ନାହିଁ। ହେଲେ ନାହିଁ ରାଜା। ତାଙ୍କ ମା ସତ୍ୟବତୀଙ୍କ ପାଇଁ ଶପଥ କରିନେଲେ। କିନ୍ତୁ ଏଇ ପ୍ରତିଜ୍ଞା କେତେ ଭୟଙ୍କର ରୂପ ନେଲା, ଆପଣ ଚିନ୍ତା କରନ୍ତୁ। ସେ ରାଜା ହେଲେ ନାହିଁ, ଅନ୍ୟ ଜଣେ ରାଜା ହେଲା ବା ତାଙ୍କ ବଂଶରେ ଆସି ଦୁର୍ଯ୍ୟୋଧନ ରାଜା ହେଇପାରିଲା। ଦୁର୍ଯ୍ୟୋଧନ ରାଜା ହେବା ପରେ ଯେଉଁ ଅକର୍ମ ସବୁ କଲା, ଯେଉଁ ପ୍ରକାରର କାର୍ଯ୍ୟକଳାପ କ୍ରିୟାକଳାପ କଲା, ତାକୁ ଆଉ ପିତାମହ ଭୀଷ୍ମ ଅଟକେଇ ପାରିଲେ ନାହିଁ। ସଦାସର୍ବଦା ଚିନ୍ତିତ ରହିଲେ ଯେ ମୁଁ କଲି କ'ଣ, କିନ୍ତୁ ପ୍ରତିଜ୍ଞା ଭାଙ୍ଗିଲେ ନାହିଁ। କିନ୍ତୁ ଯେତେବେଳେ ମହାଭାରତ ସମର ହେଲା, ଯୁଦ୍ଧ ହେଲା, ଶ୍ରୀକୃଷ୍ଣ ଏଇଠି ତାଙ୍କୁ ଚେତେଇ ଦେଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଏକଥା। ମହାଭାରତ ଯୁଦ୍ଧ ବେଳେ ଯେତେବେଳେ ଭୀଷ୍ମ ଅପରାଜୟ ରହିଲେ, ସେତେବେଳେ ନିଜେ ଶ୍ରୀକୃଷ୍ଣ ବାଧ୍ୟ ହେଇ ତାଙ୍କ କରିଥିବା ପ୍ରତିଜ୍ଞା, ଅସ୍ତ୍ର ଧରିବେ ନାହିଁ ଯେଉଁ ପ୍ରତିଜ୍ଞା କରିଥିଲେ, ତାକୁ ଭାଙ୍ଗି ରଥ ଚକ ଉଠେଇଲେ, ସୁଦର୍ଶନ ଚକ୍ର ସେ ଉଠେଇଲେ। ଯେତେବେଳେ ସୁଦର୍ଶନ ଚକ୍ରଟାକୁ ସେ ଉଠେଇଲେ, ଭୀଷ୍ମ କହିଲେ, ମହାପ୍ରଭୁ, ଆପଣ ପ୍ରତିଜ୍ଞା ଭାଙ୍ଗିଦେଲେ, ମୁଁ ଆପଣଙ୍କ ଶପଥ ଭାଙ୍ଗିଦେଲି। କୃଷ୍ଣ କହିଲେ, ତମେ ମୋ ଶପଥ ଭାଙ୍ଗିଦେଲ ନା ମୁଁ ମୋ ଶପଥ ଭାଙ୍ଗିଲି? ପିତାମହ, ଆପଣ ବହୁ ଅଭିଜ୍ଞ, ବହୁତ ଅଭିଜ୍ଞତା ଆପଣଙ୍କ ଅଛି ରାଜନୀତିରେ। ଆପଣ କରିଥିବା ପ୍ରତିଜ୍ଞା କୁରୁବଂଶକୁ ସାହାଯ୍ୟ କରିବେ, ରାଜା ତ ହେଲେ ନାହିଁ, ସାହାଯ୍ୟ କରିବେ ବୋଲି ପ୍ରତିଜ୍ଞା କଲେ। ଯଦି ଏଇ ପ୍ରତିଜ୍ଞା କ୍ଷଣେ ମାତ୍ର ଆପଣ ଭାଙ୍ଗି ପାରିଥାନ୍ତେ, ଆପଣ ଚିନ୍ତା କରିଥାନ୍ତେ, ଏଇ ପ୍ରତିଜ୍ଞା ଦ୍ୱାରା ଆଜି କେତେ ବଡ଼ ସର୍ବନାଶ ହେବାକୁ ଯାଉଛି, ଜଣେ କୂଳବଧୂର ବସ୍ତ୍ରହରଣ ହେବାକୁ ଯାଉଛି, ଗୋଟେ ଭାଇ ତାର ଭାଗ ପାଇବାରୁ ବଞ୍ଚିତ ହେଉଛି, କାହାକୁ ବିଷ ଦିଆହେଉଛି, କାହାକୁ ଘର ପୋଡ଼ି ଦିଆହେଉଛି। ଯଦି ସାମାନ୍ୟତମ ପ୍ରତିଜ୍ଞା ଭଙ୍ଗ କରିକି କେବଳ ମାତ୍ର ଥରେ କହିଥାନ୍ତେ, ଦୁର୍ଯ୍ୟୋଧନ ତ ଭୁଲ କରୁଛୁ, ବନ୍ଦ କରେ ସବୁ, ତାହେଲେ ଆଜି ମହାଭାରତ ଯୁଦ୍ଧ ହେଇନଥାନ୍ତା। ଆଉ ଆଜି ଯଦି ମୋ ପ୍ରତିଜ୍ଞା ମୁଁ ନ ଭାଙ୍ଗେ, ତାହେଲେ ଧର୍ମର ଜୟ ହେବ ନାହିଁ। ତେଣୁ ଆବଶ୍ୟକ ସ୍ଥଳେ ପ୍ରତିଜ୍ଞା ଭାଙ୍ଗିବାକୁ ପଡ଼ିବ। ବନ୍ଧୁଗଣ, ମୋ କହିବାର କଥା ଯେ ଆବଶ୍ୟକ ସ୍ଥଳେ ଆପଣ ପ୍ରତିଜ୍ଞା ଭାଙ୍ଗି ଦିଅନ୍ତୁ, ଯାହା ରାଷ୍ଟ୍ର ହିତରେ କାମରେ ଲାଗିବ, ଅନ୍ୟ ସର୍ବ ସମୟରେ ନୁହେଁ, ଅଯଥାରେ ନୁହେଁ। ଯଦି ଆବଶ୍ୟକ ହେଉଛି କୌଣସି ଜାଗାରେ ଧର୍ମ ପାଳନ କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ, ଆମ ସମାଜର ହିତ ସାଧନ କରିବା ପାଇଁ ଆପଣ ପ୍ରତିଜ୍ଞାରୁ ଯଦି ସାମାନ୍ୟତମ ଚ୍ୟୁତ ହେଇଯାଆନ୍ତି, ଆପଣଙ୍କୁ ଦୋଷ ଲାଗିବ ନାହିଁ। ଏହି ସିଦ୍ଧାନ୍ତ ସହିତ ଆଜିର ଏ କାହାଣୀ ମୁଁ ସମାପ୍ତ କରୁଛି। ପୁଣି ଦେଖାହେବ। ଜୟ ଜଗନ୍ନାଥ।